ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଶୁଣାଇବି ଗୋଟିଏ କାହାଣୀ, ସୁମିତ୍ରା ର ହସ। ତାହେଲେ ଚାଲନ୍ତୁ ଶୁଣିବା ଆଜିର କାହାଣୀ, ସୁମିତ୍ରା ର ହସ। ସୁମିତ୍ରା ଆଜି ସେ ବହୁତ ହସୁଛି, କିନ୍ତୁ ସେଦିନ ସେ ବହୁତ କାନ୍ଦିଥିଲା। କାହିଁକି ନା ସେ ଯାହାକୁ ଭଲ ପାଉଥିଲା ତାକୁ ସମସ୍ତେ ବାହା ହେବା ପାଇଁ ମନା କରିଦେଲେ। ଜେଜେବାପା କହିଲେ, ତୁ ବ୍ରାହ୍ମଣ ଘରର ଝିଅ, ଅଜାତିରେ ବାହା ହେବୁ? ନା, ହେଇପାରିବନି। ବାପା କହିଲେ, ସେ କ'ଣ ଚାକିରି କରିଛି? ଗୋଟେ କିରାଣୀ। ମୋ ଝିଅ ପୁଣି କିରାଣୀକୁ ବାହା ହେବ? ବାପା ବି ମନା କରିଦେଇଥିଲେ। ମା ତ ପୁରା ଅରାଜି ହେଲେ, କହିଲେ, ନା, ଅଲିଅଳି ରାଜକୁମାରୀ ତୁ ଆମର, ମୁଁ ଗୋଟେ କିରାଣୀକୁ ବାହାଘର କେମିତି ତତେ କରିବି? ଆମେ ତତେ ଯେଉଁଠି ବାହାଘର କରିବୁ ତୁ ବେଶ ଖୁସିରେ ରହିବୁ, ହସିବୁ। ଆମ ଝିଅ ଜୀବନ ସାରା ଯେମିତି ହସିବ, ଆମେ ସେ କଥା ଚିନ୍ତା କରିବା। ତେଣୁକରି ସମସ୍ତେ ସୁମିତ୍ରା ଭଲ ପାଉଥିବା ରବୀନ୍ଦ୍ରକୁ ନାକଚ କରିଦେଲେ। ତାପରେ ଗୋଟେ ଦିନ ମା ଆସି ସୁମିତ୍ରାକୁ କହିଲେ, ଜାଣିଛୁ, ତୋ ବାପା ଗୋଟେ ପ୍ରସ୍ତାବରେ ରାଜି ହେଇଛନ୍ତି, ରାଜକୁମାର ଭଳି ପ୍ରସ୍ତାବ, ଜୀବନ ସାରା ଖୁସିରେ ରଖିବ ତତେ, ସାରା ଜୀବନ ତୁ ହସିବୁ। ସୁମିତ୍ରା କାନ୍ଦି କାନ୍ଦି ଆଉ କିଛି କହିଲାନି। ଆଉ ବି କ'ଣ କରିପାରିଥାନ୍ତା? ବାପା ମା ଜେଜେବାପା ଯେଉଁଥିରେ ରାଜି ଥିଲେ ସେ ସେଇ ପ୍ରସ୍ତାବରେ ରାଜି ହେଇଗଲା। ସମସ୍ତେ ବେଶ ଖୁସି ହେଲେ, ସୁମିତ୍ରା ଆମର ରାଜକୁମାର ପରି ବରଟିଏ ପାଇଛି, ଅଲିଅଳି ରାଜକୁମାରୀକୁ ଆମେ ରାଜକୁମାର ହାତରେ ଟେକିଦେବୁ। ସୁମିତ୍ରାର ବାହାଘର ହେଇଗଲା। ତାପରେ କେଜାଣି କ'ଣ ହେଲା କେହି ଜାଣିନାହାନ୍ତି, କିନ୍ତୁ ସୁମିତ୍ରା ଆଜି ବହୁତ ଖୁସିରେ ଅଛି। ସେ ଦିନ ରାତି ଖାଲି ହସୁଛି। ହଁ, ଖାଲି ହସୁଛି, କାହିଁକି ନା ସେ ଯେଉଁ ଜାଗାରେ ଅଛି ସେ ଜାଗାକୁ ଲୋକମାନେ ପାଗଳଖାନା କହନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀ ସୁମିତ୍ରା ର ହସ। ସେ ହସ ଭିତରେ କ'ଣ ରହିଛି, କ'ଣ ରହିଥିଲା ତା ହସରେ, କାହିଁକି ସେ ହସିଲା, ଏସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଉପରେ। ତାହେଲେ ଆଜି ପାଇଁ ଏତିକି। ପୁଣି କିଛି ନୂଆ କାହାଣୀ, ନୂଆ କବିତା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ତାହେଲେ ରହିଲି, ନମସ୍କାର।